ଓଳାଶୁଣୀ ଗୁମ୍ଫା ମେଳାରେ ମାହାଙ୍ଗା ସେବା ମଞ୍ଚ ପକ୍ଷରୁ ମାଗଣା ଆସୁ ଚିକିତ୍ସା କେନ୍ଦ୍ର। ବିଶ୍ୱ ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳାରେ ମାହାଙ୍ଗା ସେବା ମଞ୍ଚ ଅଧ୍ୟକ୍ଷ ଡାକ୍ତର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 2 ଦିନ ବ୍ୟାପୀ ମାଗଣା ଆସୁ ଚିକିତ୍ସା କେନ୍ଦ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଡାକ୍ତର ଶ୍ରୀ ଚୌଧୁରୀ ପକ୍ଷାଘାତ, ଆଣ୍ଠୁଗଣ୍ଠି ଦରଜ, ବାତ ରୋଗ, ମେରୁଦଣ୍ଡ ରୋଗ, ଆଜମା ଆଦି ବିଭିନ୍ନ ରୋଗର ପରୀକ୍ଷା କରିବା ସହ ମାଗଣାରେ ଔଷଧ ବଣ୍ଟନ କରିଥିଲେ। ଏଥିରେ ଡାକ୍ତର ଜଳଧର ପରିଡ଼ା, ଡାକ୍ତର ସଞ୍ଜୟ କୁମାର ଦାସ, ଡାକ୍ତର ସ୍ମୃତିରଞ୍ଜନ ସାହୁ, ଡାକ୍ତର ସୋନାଲି ସ୍ୱାଇଁ ପ୍ରମୁଖ ଯୋଗଦେଇ ବିଭିନ୍ନ ରୋଗର ପରୀକ୍ଷା କରିବେ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ମନୋଜ କୁମାର ପଣ୍ଡା, ପରୀକ୍ଷିତ ବେହେରା, ରାଜୀବ ଲୋଚନ ନାୟକ, ରଶ୍ମିକାନ୍ତ ପ୍ରଧାନ, ପ୍ରମୋଦ କୁମାର ସାହୁ, ଜ୍ଞାନରଞ୍ଜନ ପାଣି, ଉତ୍କଳ କେଶରୀ ପଣ୍ଡା, ପ୍ରଦୀପ୍ତ ରାଉତରାୟ, ଜୟପ୍ରକାଶ ଖୁଣ୍ଟିଆ, ସନ୍ଦୀପ ସିଂ, ଦୀପକ ନାୟକଙ୍କ ସମେତ ଅନୁଷ୍ଠାନର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ, ଓଳାଶୁଣୀ ଗୁମ୍ଫାରେ ପ୍ରତ୍ୟେକ ବର୍ଷ ମାଗଣା ସ୍ୱାସ୍ଥ୍ୟ ଶିବିର କରାଯିବା ହେଉଛି ଆମର ଉଦ୍ଦେଶ୍ୟ। ଦୀର୍ଘ 3 ବର୍ଷ ହେଲାଣି ବ୍ୟବସ୍ଥା କରାଯାଉଛି ଏବଂ 2 ଦିନ ଧରି ଆମେ ସେ ଅଭିଯାନ ଚଲେଇବୁ। ମାହାଙ୍ଗା ସେବା ମଞ୍ଚ ତରଫରୁ, ଆମର କର୍ମକର୍ତ୍ତା ସଦସ୍ୟମାନଙ୍କ ତରଫରୁ ଏଇଟା ଗୋଟେ ନିଆରା ଅଭିଯାନ। ଆମେ ଦେଖିଛୁ, ସକାଳୁ ମୋର ସାଙ୍ଗସାଥିମାନେ, ବିଭିନ୍ନ ଡକ୍ଟରମାନେ ଆସି ଏଠି 100ରୁ ଉର୍ଦ୍ଧ୍ୱ ପେସେଣ୍ଟ ଦେଖି ସାରିଲେଣି। ଏବେ ବି ଆମେ କଣ୍ଟିନ୍ୟୁ ରୋଗୀ ଦେଖା ଚାଲିଛି ଏବଂ ଯାହା ଦେଖୁଛେ, ଲୋକମାନଙ୍କ ପାଇଁ ଏଇଟା ବହୁତ ଭଲ ହେଉଛି, କାହିଁକିନା ଯିବା ବାଟରେ ପଡ଼ୁଛି। ଯେତେବେଳେ ଗୁମ୍ଫା ଯାଉଛନ୍ତି, ଯେ ଯାଉଛନ୍ତି କିମ୍ବା ଆସୁଛନ୍ତି, ଯାହାର କିଛି ସ୍ୱାସ୍ଥ୍ୟ ସମସ୍ୟା ହେଉଛି କିମ୍ବା ଯେଉଁମାନେ କିଛି ଜାଣିପାରୁନାହାନ୍ତି, ସେମାନେ ଏଠି ଆସି ପରାମର୍ଶ କରୁଛନ୍ତି। ଏବଂ ବିଭିନ୍ନ ବିଭାଗର ଡକ୍ଟର, ଆପଣଙ୍କର neurology, medicine, orthopaedic doctor, paediatric doctor ଆସି ସକାଳୁ ଚିକିତ୍ସା ଯୋଗାଇ ଦେଇ ଆସୁଛନ୍ତି। ବହୁତ ପ୍ରକାର ରୋଗୀ ଏବଂ ଅଧିକ ସଂଖ୍ୟକ ରୋଗୀ ଏଠି ଆସୁଛନ୍ତି। ଆରମ୍ଭ କରିବାକୁ ଗଲେ ବ୍ରେନ୍ ଷ୍ଟ୍ରୋକ୍ଠୁ ଆରମ୍ଭ କରି, ହାଡ଼ ଫ୍ରାକ୍ଚର ଆରମ୍ଭ କରି, ଗ୍ୟାସ୍ ରୋଗୀ, ବହୁତ ଆଜମା ରୋଗୀ, ସିଓପିଡି ରୋଗୀ ଏଠି ଆସି ପହଞ୍ଚୁଛନ୍ତି। ଇନଫେକ୍ସନ୍ ରୋଗୀ ଆସି ବହୁତ ପହଞ୍ଚିଥିଲେ। କେବଳ ମାଗଣା ଚିକିତ୍ସା ନୁହେଁ, ଲୋକମାନଙ୍କ ମାଗଣା ରକ୍ତ ପରୀକ୍ଷା ବି କରାଯାଉଛି, ତା ସହିତ ମାଗଣା ଔଷଧ ବି ବିତରଣ କରାଯାଉଛି। ଏବଂ ଆଜି ପ୍ରାୟ ସକାଳୁ ଚାଲିଛି, କାଲି ବି 22 ତାରିଖ ଆମର ବି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଟା ଚାଲିବ। ତେଣୁ ଚେଷ୍ଟା କରିବୁ ପ୍ରତିବର୍ଷ କେମିତି ଆମେ ଓଳାଶୁଣୀ ଗୁମ୍ଫାରେ ଏମିତି 2 ଦିନ ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର କିମ୍ବା ଯଦି ପ୍ରଭୁଙ୍କ ଆଶୀର୍ବାଦ ରହିଲା, କେମିତି 3 ଦିନ 5 ଦିନ ଧରି ଆମେ ଗୋଟେ ମାଗଣା ସ୍ୱାସ୍ଥ୍ୟ ଅଭିଯାନ ଚଲେଇବୁ। ସେଇଟା ଆମ ସମସ୍ତଙ୍କର ଏବଂ ମାହାଙ୍ଗା ସେବା ମଞ୍ଚ ପରିବାର ସମସ୍ତଙ୍କର ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଆଚ୍ଛା, କ'ଣ କହିବେ, ଆଜି ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆହେଉଛି, ମାଗଣା ଔଷଧ ମଧ୍ୟ ଦିଆହେଉଛି, ଏ ଯେଉଁ ଓଳାଶୁଣୀ ଯାତ୍ରା ଚାଲିଛି, ଆପଣ କେଉଁଠୁ ଆସିଛନ୍ତି, ନାଁଟା କ'ଣ?
ଆମର ମାହାଙ୍ଗା ଥାନା ବାସୁଦେବପୁର ପଞ୍ଚାୟତ ଅନ୍ତର୍ଗତ ବରଅଠା ଗ୍ରାମର ମୁଁ ସରୋଜ କୁମାର ପଣ୍ଡା। ଆଜି ମାହାଙ୍ଗା ସେବା ମଞ୍ଚ ତରଫରୁ ଯେଉଁ ମାଗଣାରେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଉଛି, ସେଥିରେ ଓଡ଼ିଶାର ପ୍ରତିଷ୍ଠିତ ସୁନାମଧନ୍ୟ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ତାଙ୍କର ଅମୂଲ୍ୟ ସମୟକୁ ବିନିଯୋଗ କରି ଆଜି ଜନସାଧାରଣଙ୍କ ସେବା ପାଇଁ ଯେଉଁ ଉତ୍ସର୍ଗୀକୃତ ମନୋଭାବ ନେଇକରି ସେବା ଚଳାଇଛନ୍ତି, ତା ବାସ୍ତବିକ ପ୍ରଶଂସାଯୋଗ୍ୟ, ପ୍ରଣିଧାନଯୋଗ୍ୟ। ଏବଂ ସମୟ ସୁବିଧା ଦୃଷ୍ଟିରୁ ଆମେ ଆମ ଅନୁଷ୍ଠାନ ତରଫରୁ, ଆମ ତରଫରୁ ଅନ୍ତରରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।